ଫାଇଟର ଜେଟ୍କୁ ଇରାନ ଖସାଇଥିବା ବର୍ତ୍ତମାନ ଦାବି କରୁଛି। ଇଏ ଗୋଟେ ବଡ଼ ଖବର ଲକ୍ଷ୍ମୀ। ଇରାନର ସରକାରୀ ଗଣମାଧ୍ୟମ IRNA ଏବଂ ଯାହା ବର୍ତ୍ତମାନ ନ୍ୟୁଜ୍ ଏଜେନ୍ସି କହୁଛି, କୁଏତ ଆକାଶରେ ଆମେରିକୀୟ ବିମାନକୁ ଇରାନର ସାମରିକ ବାହିନୀ ମିସାଇଲ ଆକ୍ରମଣ ମାଧ୍ୟମରେ ଖସାଇ ଦେଇଥିବା ଦାବି କରୁଛନ୍ତି। ଇରାନ ପକ୍ଷରୁ ଭିଡିଓ ମଧ୍ୟ ଜାରି କରାଯାଇଛି। କିଛି ସମୟ ପୂର୍ବରୁ ଲକ୍ଷ୍ମୀ ମଧ୍ୟ ଆମେ ଆଲୋଚନା କରୁଥିଲେ, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ମଧ୍ୟ ଇରାନ ଦେଖିବା କି ଆଟାକ୍ କରିଥିଲା। କଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ କିଛି ସମୟ ଭିତରେ ସ୍ପଷ୍ଟ ହେବ, କିନ୍ତୁ ଇଏ ଆଉ ଗୋଟେ ବଡ଼ ଖବର ଲକ୍ଷ୍ମୀ।
ନିହାତି ଭାବରେ ଯେଉଁ ଭିଡ଼ିଓ ଜାରି କରାଯାଇଛି, ଯେଉଁଥିରେ F-15E strike ଇଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି ଏବଂ ତାହା ତଳକୁ ଖସୁଥିବାର ମଧ୍ୟ ଦେଖାଯାଇଛି ଏବଂ ପ୍ରେସ୍ ଟିଭି ମଧ୍ୟ ପାଇଲଟ ମାନେ ପାରାଚୁଟ୍ ଯୋଗେ ଓହ୍ଲାଉଥିବାର ଦୃଶ୍ୟ ମଧ୍ୟ ପ୍ରସାରିତ ହେଉଛି ବା ସେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଇରାନ ଏହାକୁ ଅପରେସନ ଏପିକ୍ ଫ୍ୟୁରିର ଜବାବ ବୋଲି କହିଛି ଏବଂ ନିଜର ସାର୍ବଭୌମତ୍ୱ ରକ୍ଷା ପାଇଁ ଏକ ସଫଳ ପଦକ୍ଷେପ ବୋଲି ମଧ୍ୟ କହିଛି, ବର୍ଣ୍ଣନା କରିଛି। ଆଉ ଇରାନର ଗଣମାଧ୍ୟମ ଦୁର୍ଘଟଣାଗ୍ରସ୍ତ ବିମାନର ମଧ୍ୟ ପାଇଲଟଙ୍କର ଫଟୋ ମଧ୍ୟ ଜାରି କରିଛି, ଭିଡ଼ିଓ ଜାରି କରିଛି, ଏ ଦାବି ମଧ୍ୟ କରିଛି। ଯଦି ଏହାର ସତ୍ୟତା ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏହା ନିହାତି ଭାବରେ ଏକ ବଡ଼ ଆଟାକ୍ ବୋଲି ମଧ୍ୟ କୁହାଯାଉଛି।
କିନ୍ତୁ ଗୋଟେ ବଡ଼ ଝଟକା ଯଦି ଏହା ସତ ହୋଇଥାଏ, କାହିଁକିନା ଆପଣ ଜାଣନ୍ତି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ବାରମ୍ବାର ଦାବି କରୁଛନ୍ତି କି ଆମେ ଇରାନ ମୁଣ୍ଡ ନୁଆଇବ, କିନ୍ତୁ ଇରାନ ଯେଉଁଭଳି ରକ୍ତମୁଖା ହେଉଛି, କାହିଁକିନା ବର୍ତ୍ତମାନ ସମୟର ଯେଉଁ ସ୍ଥିତି ରହିଛି, ସେମାନଙ୍କର କ୍ଷେପଣାସ୍ତ୍ର ଡ୍ରୋନ୍ ଆକ୍ରମଣ ଯୋଗୁଁ କୁଏତ ସମେତ ଅନ୍ୟାନ୍ୟ ସ୍ଥାନରେ ଥିବା ଆମେରିକୀୟ ଘାଟିଗୁଡ଼ିକ ଦର୍ଶକ ବନ୍ଧୁ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ। ଯଦି ଆପଣ ଜାଣନ୍ତି ଆମେରିକାକୁ ଭୁଲବଶତଃ କୁଏତ ଦ୍ୱାରା ସଟଡାଉନ ବୋଲି କହୁଛି, କିନ୍ତୁ ଇରାନ ଏ ସଫଳତାକୁ ନିଜର ସେନାକୁ ଶ୍ରେୟ ଦେଇଛି। ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, କୁଏତରେ ତିନୋଟି F-15 ଯୋଉ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହେବା ସମ୍ପର୍କରେ ଆମେରିକା ସେନା ପ୍ରତିକ୍ରିୟା ରଖିଛି।
ମାର୍ଚ୍ଚ 1 ତାରିଖ ରାତି ପ୍ରାୟ 11:03 ସମୟରେ କୁଏତର ଏୟାର ଡିଫେନ୍ସ ସିଷ୍ଟମ ଆମେରିକାର ତିନିଟି F-15E strike eagle ବିମାନକୁ ଭୁଲବଶତଃ ଖସାଇ ଦେଇଥିବା ସୂଚନା ମଧ୍ୟ ମିଳିଛି। ତେବେ ଏହା ବିରୋଧରେ, ଇରାନ ବିରୋଧରେ ଚାଲିଥିବା ଆମେରିକାର ସାମରିକ ଅଭିଯାନ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି, ତାହା ବର୍ତ୍ତମାନ ଅଧିକ ଘନଉଛି ଏବଂ ଅଧିକ ଫ୍ୟୁରିୟସ୍ ହେଉଛି ଇରାନ। ଅନ୍ୟପଟେ କହିବା ତାହେଲେ ଦୁର୍ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଇରାନ ପକ୍ଷରୁ ବାଲିଷ୍ଟିକ୍ ମିସାଇଲ, ଡ୍ରୋନ୍ ଏବଂ ଯୁଦ୍ଧ ବିମାନ ମାଧ୍ୟମରେ ପ୍ରବଳ ଆକ୍ରମଣ ଜାରି ରହିଥିଲା। ଆଉ ଯୁଦ୍ଧର ବ୍ୟାପକ ଉତ୍ତେଜନା ମଧ୍ୟରେ କୁଏତର ପ୍ରତିରକ୍ଷା ବାହିନୀ ଆମେରିକୀୟ ବିମାନଗୁଡ଼ିକୁ ଶତ୍ରୁପକ୍ଷର ବିମାନ ଭାବି ଭୁଲରେ ଟାର୍ଗେଟ କରିଥିଲେ, ଏଭଳି କିଛି ଖବର ମଧ୍ୟ ସାମ୍ନାକୁ ଆସୁଛି।
ଇଏ ଚିନ୍ତାଜନକ ଚିତ୍ର ଆମେ ଦେଖୁଛୁ। ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଯେମିତି ରହିଛି, ଯୁଦ୍ଧ ସମ୍ପର୍କିତ ଦର୍ଶକ ବନ୍ଧୁ ପ୍ରତିଟି ଅପଡେଟ୍ ଲକ୍ଷ୍ମୀ ଆମେ ଦର୍ଶକ ବନ୍ଧୁମାନଙ୍କୁ ଦେଇ ଚାଲିଛେ। ଇରାନ ଯୋଉ ଦାବି କରିଛି କି ଆମେରିକାର ଯୁଦ୍ଧ ବିମାନକୁ ଆମେ ଖସେଇ ଦେଇଛୁ, ଇଏ ହେଉଛି ତାର ସେଇ ଚିତ୍ର, ଇଏ ହେଉଛି ତାର ସେଇ ଭିଜୁଆଲ। ଏବଂ କୁହାଯାଉଛି ବିମାନରେ ଥିବା ସମସ୍ତ 6 ଜଣ କ୍ରିଉ ମେମ୍ବର, ପାଇଲଟ୍ ଏବଂ ଅଫିସର ସଫଳତାର ସହିତ ବାହାରକୁ ବାହାରି ଆସିଛନ୍ତି। ଟ୍ୱିଟ୍ ଆପଣ ଦେଖୁଛନ୍ତି, ଯେତେବେଳେ ପୁରା ବର୍ତ୍ତମାନ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ଯୋଉ ଟ୍ୱିଟ୍ କରିଛନ୍ତି 11:03 ଯୋଉ ପିଏମ୍ରେ ରହିଛି, ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି କଣ ଟ୍ୱିଟ୍ ଆସିଛି ନା 3 US F-15 involved in friendly fire incident in Kuwait। ଆପଣ ଦେଖନ୍ତୁ ପାଇଲଟ୍ ସେଫ୍, ଅର୍ଥାତ୍ ପାଇଲଟ୍ ସୁରକ୍ଷିତ ଅଛନ୍ତି। ଯେମିତି ଆପଣଙ୍କୁ ଟ୍ୱିଟ୍ କହୁଥିଲି କି କ୍ରିଉ ପାଇଲଟ୍ ମେମ୍ବର ଏବଂ ପାଇଲଟ୍ ସଫଳତାର ସହିତ ବାହାରକୁ ବାହାରି ଆସିଛନ୍ତି। ଉଦ୍ଧାର କରାଯାଇଥିବା ସମସ୍ତ ସେନା କର୍ମଚାରୀ ସୁରକ୍ଷିତ ଅଛନ୍ତି ବୋଲି ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏଇ ଯୋଉ ଟ୍ୱିଟ୍ ଆପଣଙ୍କୁ ଦେଖାଉଛୁ, ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଯୋଉ ଟ୍ୱିଟ୍ କରିଛନ୍ତି ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କ୍ରିଉ ମେମ୍ବର ପାଇଲଟ୍ ଏକଦମ ସେଫ୍ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଲକ୍ଷ୍ମୀ,
ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏହି ଘଟଣାକୁ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ମଧ୍ୟ ବର୍ଣ୍ଣନା କରିଛି। ତେବେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ଖବର ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି ଏବଂ ଗୋଟିଏ ପଟେ ଇସ୍ରାଏଲ ଏବଂ ଆମେରିକାର ମିଳିତ ସେନା ଇରାନ ଉପରେ ଆଟାକ୍ କରୁଛନ୍ତି, ଏହାପଟେ ଇରାନ ମଧ୍ୟ ଘାଇଲା ବାଘ ଭଳି ତାର କେତେବେଳେ UAE ପଟେ କୁହନ୍ତୁ, ଦୁବାଇ ପଟେ କୁହନ୍ତୁ, ବାହାରିନ ଯୋଉଠି ଆପଣ ଦେଖିବେ ତାହେଲେ କେବଳ ଆକାଶରେ କେବଳ ପାଇଲଟ୍ ହିଁ, ଯୁଦ୍ଧ ବିମାନ ହିଁ ଘୁରି ବୁଲୁଛି, ଚକ୍କର କାଟୁଛି। ଏହା ଭିତରେ ପରିସ୍ଥିତି ଏମିତି ହୋଇଛି ଯେ ପୁରା ଭୟାନକ ସ୍ଥିତି, ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ସ୍ଥିତି ପୁରା ସଙ୍ଗୀନ ହୋଇ ରହିଛି।
କିନ୍ତୁ ଇରାନ ଇସ୍ରାଏଲ ଯୁଦ୍ଧରେ ଆମେ ଦର୍ଶକମାନଙ୍କୁ କହିବାକୁ ଚାହିଁବା 555 ଜଣଙ୍କ ବର୍ତ୍ତମାନ ସୁଦ୍ଧା ଜୀବନ ଗଲାଣି। କୁଏତରେ ଆମେରିକାର ତିନୋଟି F-15E ଯୁଦ୍ଧ ବିମାନ ଖସିଛି। ତିନୋଟି ଯୁଦ୍ଧ ବିମାନ ଖସି ପଡ଼ିବା ଖବରକୁ ଆମେରିକା ମଧ୍ୟ ସ୍ୱୀକାର କରିଛି। ତିନୋଟି ଯାକ F-15 ଯୁଦ୍ଧ ବିମାନରେ ପାଇଲଟ୍ କିନ୍ତୁ ସେଫ୍ ଅଛନ୍ତି। ଯେମିତି ଆପଣଙ୍କୁ ଟ୍ୱିଟ୍ ମଧ୍ୟ ଆମେ ଦେଖାଉଥିଲୁ, ଯେଉଁ ୟୁଏସ୍ କମାଣ୍ଡ ଟ୍ୱିଟ୍ ସ୍ପଷ୍ଟ ଭାବରେ କହିଛନ୍ତି ଏୟାର ଡିଫେନ୍ସ ସିଷ୍ଟମରେ ତ୍ରୁଟି ଯୋଗୁଁ କୁହାଯାଇଛି କି F-15E ଖସିଛି ବୋଲି ଆମେରିକା ଦାବି କରୁଛି, କିନ୍ତୁ ଇରାନ କହୁଛି କି ଆମେରିକାର ଆମେ ଯୁଦ୍ଧ ବିମାନକୁ ଖସାଇ ଦେଇଛୁ। ଏବଂ କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁ ଆପଣଙ୍କୁ ଆମେ ମଧ୍ୟ ତଥ୍ୟ ଦେଉଥିଲୁ ଯେତେବେଳେ ଏଭଳି ଖବର ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ପ୍ରତିଟି ଅପଡେଟ୍ ଆସୁଛି, ଇରାନ ମଧ୍ୟ ଦାବି କରୁଛି କି ଆମେ ମଧ୍ୟ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଛୁ। ବର୍ତ୍ତମାନ ଏଭଳି ଖବର ଆସୁଛି, ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଉପରେ ଇରାନ ଆକ୍ରମଣ କରିଥିବା ଦାବି କରୁଛି। ଇରାନର ଦାବିକୁ ଖଣ୍ଡନ କରିଛନ୍ତି ଇସ୍ରାଏଲ ପିଏମଙ୍କ କାର୍ଯ୍ୟାଳୟ।
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ସ୍ଥିତି ଭୟଙ୍କର ହେଉଛି, ତେବେ ଅଧିକ ଅପଡେଟ୍ ନେଇଯିବା, ଅଧିକ ଆଲୋଚନା କରିବା ଯେ କେମିତି ରହିଛି ବର୍ତ୍ତମାନ ଷ୍ଟାଟସ୍ ଏବଂ ଆଗକୁ କ'ଣ ହେଇପାରେ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏହା ଭିତରେ ଆମ ସହ ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଲାଣି, ଗୋଟିଏ ପଟେ ଇରାନ ଆମେରିକାର F-15Eକୁ ଖସାଇଥିବା ଦାବି ମଧ୍ୟ କରୁଛି, ପ୍ରକୃତରେ ଦାବି କେତେ ସତ? ଯଦି ସତ ହୋଇଥାଏ ତାହେଲେ ଯୁଦ୍ଧର ପରିଣାମକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଯାହା ମାନେ ଦେଖୁଛେ ତାକୁ ଆକ୍ଚୁଆଲି ବିଶ୍ୱାସ କରିବା ମୁଁ କହିବି 50% ଚାନ୍ସ ଆଉ 50% ଚାନ୍ସ। ଏଇ 50% ଚାନ୍ସ ଏଇଥିପାଇଁ ଯେ ଏଇ ଯୋଉ ଯୁଦ୍ଧ ସମୟରେ ଆମେ ଅନେକ ଥର ଦେଖିଛୁ ଯେ ଫ୍ରେଣ୍ଡଲି ଫାୟାର, ତାକୁ କୁହାଯାଉଛି ଫ୍ରାଟ୍ରିସାଇଡ୍ ବୋଲି କୁହାଯାଏ, ଏବଂ କୁୱେଟ ମାନେ ବାୟୁ ସୀମା ଭିତରେ, ଏୟାର ସ୍ପେସ୍ ଭିତରେ ଏଇ F-15 ଏୟାରଫୋର୍ସର କ୍ରାସ୍ ଘଟିଛି ଏବଂ ଏଥିରୁ ପାଇଲଟ୍ ଇଜେକ୍ଟ କରୁଛନ୍ତି ତାଙ୍କର ପାରାସୁଟ୍ ମାଧ୍ୟମରେ, ସେଇଟା ମଧ୍ୟ ଆମେ ଦେଖୁଛେ। କିନ୍ତୁ ଏଇଟାକୁ ଦାବି କରାଯାଉଛି ବା କୁହାଯାଉଛି ଯେ ଏଇଟା ଫ୍ରେଣ୍ଡଲି ଫାୟାର, ଅର୍ଥାତ୍ କୁୱେତ ତରଫରୁ ଏଇଟା ତାଙ୍କରି ଏୟାରକ୍ରାଫ୍ଟ ଉପରକୁ ସେମାନେ ମିସାଇଲ ମାରିଛନ୍ତି ଏବଂ ସେଇଟା it is a mistake or it is kind of misplaced identity. ଏଇଠି ଆପଣଙ୍କୁ କହିପାରେ, ମୁଁ ନିଜର ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ, ଆମେ ଯେଉଁ ସମୟରେ ବାଲାକୋଟ ଆକ୍ରମଣ ପରେ ପରେ, ଅଭିନନ୍ଦନ ଘଟଣା ପରେ ପରେ, ମାନେ ୟାର ଯେଉଁ କ୍ଲୋଜେଷ୍ଟ ଉଦାହରଣ ଯୋଉଟା ମୁଁ ମୋ ନିଜେ ଦେଖିଥିବା ଏବଂ ଅନୁଭବ କରିଥିବା କଥା କହୁଛି, ସେଇଦିନ ସକାଳୁ ଅଭିନନ୍ଦନ ପାକିସ୍ତାନ ଯିବା ପୂର୍ବରୁ ଜଷ୍ଟ ସକାଳ 7:30 ବା 8ଟା ବେଳକୁ ଗୋଟେ ଇଣ୍ଡିଆନ ହେଲିକପ୍ଟରକୁ ଆମରି ଇଣ୍ଡିଆନ ମିସାଇଲ ଦ୍ୱାରା ଆକ୍ରମଣ କରିକି ତଳୁ ଖସାଇ ଦିଆଯାଇଥିଲା ଏବଂ ସେଥିରେ ଅତି ଦୁର୍ଭାଗ୍ୟଜନକ ଭାବରେ ଆମର 6 ଜଣ କ୍ରୁ ମେମ୍ବର ଥିଲେ, ଇନକ୍ଲୁଡିଂ ଦ ପାଇଲଟ୍, ସେମାନେ ପ୍ରାଣ ହରାଇଥିଲେ। ପରବର୍ତ୍ତୀ କାଳରେ କୋର୍ଟ ଅଫ୍ ଇନକ୍ୱାରି ହେଇଥିଲା ଏବଂ ଏଥିରୁ ପ୍ରମାଣିତ ମଧ୍ୟ ଯାହା ବି ହେଇଥିଲା ଯେ ଏଇଟା ଗୋଟେ ବାଇ ମିଷ୍ଟେକ୍ ଏଭଳି ହେଇଥିଲା, କାରଣ ସେଇ ଯୋଉ ଇନକମିଂ ଏୟାରକ୍ରାଫ୍ଟ ହେଲିକପ୍ଟର ସିଏ ନିଜର ଆଇଡେଣ୍ଟିଟିକୁ ଏଷ୍ଟାବ୍ଲିଶ କରିପାରିଲା ନାହିଁ। ତେଣୁ ଯେହେତୁ ଅଲରେଡି ଯୁଦ୍ଧ ଚାଲିଥିଲା, ତେଣୁ ସେ କ୍ଷେତ୍ରରେ
କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ନିଶ୍ଚିତ ଭାବରେ ଚିନ୍ତାଜନକ। ଆପଣ ଟିକେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ପ୍ରତିଟି ସମୟର ଅପଡେଟ୍ ମଧ୍ୟ ଆମେ ଟିକେ ଦର୍ଶକମାନଙ୍କୁ ଦେବା। ତାପରେ ପୁଣି ଥରେ ଆପଣଙ୍କ ସହିତ ଆମେ ଡିସ୍କସନ୍ କରିବା, ଆଲୋଚନା କରିବା ବର୍ତ୍ତମାନର ଯେଉଁ ଚିନ୍ତାଜନକ ସ୍ଥିତିକୁ ନେଇକି। ଦର୍ଶକ ବନ୍ଧୁ।